ଜୁହାର, ଅନଲାଇନ୍ ଦର୍ପଣର ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛେ। ଉପରେ ଆପଣ ଦେଖିପାରୁଥିବେ, ଫ୍ଲାଏଓଭର ଯେନ୍ଟା ତିଆରି କରାହେଇଥିଲା, ସେଟା ଉଦ୍ଘାଟନ ହେଇଯାଇଛେ। ଆଉ ଏଇ ଯେନ୍ ପଛଆଡ଼େ ଆପଣ ଦେଖିପାରୁଥିବେ, ଏଇଟା ଆମର ପୀର ବାବା ଛକ ନୁ ଯେନ୍ କଚେରୀକେ ଯେନ୍ ଯାଇଛି ରାସ୍ତା, ସେଥିରେ କିଛି ଘର ଦ୍ୱାର ଭାଙ୍ଗିକିରି ଯେନ୍ ରାସ୍ତାରେ ଯେନ୍ ସର୍ଭିସ ରୋଡ଼ ତିଆରି କରାହେଇଥିଲା, କିଛି ଘର ଭଙ୍ଗା ହେଇଛେ, ସର୍ଭିସ ରୋଡ଼ ବି ତିଆରି କରାହେଇଛେ। କିନ୍ତୁ କିଛିଟା ଘର ଯେନ୍ଟା ଭଙ୍ଗା ହେଇଥିଲା, ସେଟା ଫେର୍ ଥରେ ସେନୁ ଦୁକାନ ଘର ବନାବାର ଆରମ୍ଭ କରାଗଲାନ। ଆଉ ଯେନ୍ ଦୁକାନ ଘର ମାନେ ବନା ହଉଛେ, ସେ ଜାଗାରେ ଗୋଟେ କାର୍ଟେ କି ଗୋଟେ ବଡ଼ ଗାଡ଼ିଟେ ଗଲେ ଆଉ ବାଇକ୍ଟେ ଯିବାର୍ ଲାଗି ବି ରାସ୍ତା ନାଇଁନ। ତ ସମ୍ବଲପୁର ପ୍ରଶାସନ ଏଇ ଯେନ୍ ସର୍ଭିସ ରୋଡ଼ ବନଉଛେ, ଏଥିରେ ଲୋକମାନଙ୍କର ଯିବାର ଆଇବାର ଲାଗି ତିଆରି କରାହଉଛେ ସର୍ଭିସ ରୋଡ଼ କି ଇନୁ ଯେନ୍ ଦୁକାନ ମାନେ ତିଆରି କରାହଉଛେ, ସେ ଦୁକାନ ମାନଙ୍କର ଗାଡ଼ି ରଖବାର୍ ଲାଗି ଇନୁ ବ୍ୟବସ୍ଥା କରାହଉଛେ, ସେଟା ସମ୍ବଲପୁର ପ୍ରଶାସନ ଜବାବ ଦେବାର କଥା। ବଡ଼ ଦୁର୍ଭାଗ୍ୟର ବିଷୟ, ଯେତେବେଲେ କେନ୍ସି କଲୋନୀଟେ ତିଆରି କରାହଉଛେ, କେନ୍ସି ଲୋକଟେ ଘର ବନଉଛେ, 25 ଫୁଟ ରାସ୍ତା ନାଇଁ ହେଲେ ତାକେ ରାସ୍ତା ବୋଲିକିରି SDA ଗ୍ରହଣ ନାଇଁ କରବାର୍। କିନ୍ତୁ ଏନୁ ସର୍ଭିସ ରୋଡ ଦିଆ ହଉଛେ, ଯେନ୍ଟା କି 14-15 ଫୁଟ ବି ରାସ୍ତା ନାଇଁନ, ତାକେ ସର୍ଭିସ ରୋଡ ବୋଲି କୁହାହଉଛେ। ସେନୁ ଫେର୍ ଦୁକାନ ଘର ବନାବାର ଲାଗି ସୁଯୋଗ ଦିଆଯାଉଛେ, ଯେନୁ ଦୁକାନ ଘର ବନା ହେବା ଆଉ ସେ ଜାଗାରେ ଲୋକମାନେ ଗାଡ଼ି ରଖବେ, ତାଙ୍କର ବେପାର ବାଣିଜ୍ୟ ଚାଲବା। ତ ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ। ଦେଖୁନ୍, ଏଇ ଜାଗାରେ ଏଇଟା ଗୋଟେ ରୋଡ ହେ, ସର୍ଭିସ ରୋଡ ହେ, ଏଇ ଜାଗାରେ କେନ୍ତେ କରି ଲୋକ ଯିବେ, ଏଟା ଆପଣମାନେ ଦେଖୁନ୍। ତ ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ପ୍ରଶାସନ, ବିଶେଷ କରି ସମ୍ବଲପୁର ମହାନଗର ନିଗମ ତାର ପ୍ରତି ଦୃଷ୍ଟି ଦେବାର କଥା। ଏଇ ଯେନ୍ ସର୍ଭିସ ରୋଡ ତିଆରି କରାହଉଛେ, ଏଇଟାକେ ନିର୍ଦ୍ଦିଷ୍ଟ ଚଉଡ଼ା କରାଯିବାର କଥା, ଯେମିତି ବଡ଼ ବଡ଼ ଗାଡ଼ି ଯାଇପାରବା, ଟ୍ରାଫିକ୍ର ସମସ୍ୟା ନାଇଁ ହେବା। ସାମ୍ନାରେ ଗୋଟେ ସ୍କୁଲ ଅଛେ, ସ୍କୁଲରୁ ବି ଛୁଆମାନେ ବାହାରବେ। ଏଇ ଜାଗାରେ କେନ୍ତେ କରି ଲୋକ ଯିବେ, ଗୋଟେ ଚିନ୍ତାର ବିଷୟ। ଆଉ ବିଶେଷ କରି ପ୍ରଶାସନ, ମହାନଗର ନିଗମ ତାର ଅଧିକାରୀମାନେ ଏ ବାଟେ ନିହାତି ଜାନା ଆନା କରୁଛନ୍, ସେମାନେ ଦୃଷ୍ଟି ନାଇଁ ଦେବା, ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ।